ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travel ପୂଜା। ଆଜି ମୁଁ ଅଛି ଖୋର୍ଦ୍ଧାରେ। ଆଜି ମାନସୀ ମ୍ୟାଡ଼ାମ୍ କ'ଣ ଦେଇଛନ୍ତି ଦେଖିବା। କୋଳି ଆଚାର ଗୋଟେ ଏଠୁ କାଢ଼ିଦେବା। ଆଉ ଆଳୁ ଭଜା ଦେଇଛନ୍ତି। ପୋଟଳ ଆଳୁ ତରକାରୀ, ଆଉ ଏଥିରେ ଅଛି ଭାତ। ନାଇଁ, ଗୋଟେ ବାଜିଲାଣି। ମୁଁ ସକାଳେ ପଖାଳ ଖାଇକି ଆସିଥିଲି ଆଉ ଖାଇଦେବି, ଭୋକ ଲାଗୁଛି। ଅର୍ଡ଼ର ତ ନାହିଁ, ଖାଇଦେବି। ଆଉ ଆପଣମାନେ, ଆଜି ତ ସୋମବାର, ତ ସମସ୍ତଙ୍କର ନିଜ ନିଜ କାମରେ ବ୍ୟସ୍ତ ଥିବେ। ଆଉ ଆମର ତ ଲୋକେସନ୍ ଅଲଗା, ସବୁବେଳେ ଚେଞ୍ଜ। ମୋର ଖାଇବାରେ ସବୁବେଳେ ଲେଟ୍ ହୁଏ। ଆଜି ଟିକେ ଫାଷ୍ଟ ମୁଁ ଖାଇଦେଲି। ଆଉ ପାମ୍ପଡ଼ ବି ଗୋଟେ ଆଣିଛି, 10 ଟଙ୍କା ନେଲା ପାମ୍ପଡ଼। ଆଉ ପାମ୍ପଡ଼ଟା ଟିକେ ପସନ୍ଦ କରେ। ଏ ଶଳା। କ'ଣ କରିବି ଭାଇ, ମୋ ଗାଈ ଖାଇଗଲା ମୋ ଭାତ। ମୁଁ ଇଆଡ଼େ ଅନ୍ୟମନସ୍କ ଥିଲି, ସିଆଡ଼େ ଦେଖିଲା ବେଳକୁ ଗାଈ ସବୁ ଖାଇଗଲା, ମୁହଁ ପୁରେଇ ଦେଇଛି ଭାତରେ। କ'ଣ କରିବି ଭାବୁଛି। ଖାଇବା ଆଣୁ ଆଣୁ ଅନ୍ୟ କେହି ଗାଈଟା ମୋର ଖାଇଗଲା। ମୁଁ ଆଉ ଦେଖିନି, ବାହାର ପଟରୁ ଆସିଛି। ଅଲରେଡ଼ି ଖାଇ ବୋଲି ଭାବୁଛି କି ଖାଇବି ନାହିଁ ଭାବୁଛି। ଏଇଠୁ ମୁଁ ଏତିକି ବାହାର କରିଦେବି। ଭାଇମାନେ, କ'ଣ କରିବା ଆଉ, ମୋ ଖାଦ୍ୟ ଗାଈ ଖାଇଗଲା। ଆଉ ମୁଁ ଅନ୍ୟମନସ୍କ ସେପଟେ ଭାତ ବାଡ଼ି ଡୋରଟା ଲେଫ୍ଟ ସାଇଡ଼୍ ଖୋଲିଥିଲି ଆଉ ଜାଣିନଥିଲି ଗାଈ ଏମିତି ମୁହଁ ପୁରେଇକି ଖାଇବ ବୋଲି। ଅଲରେଡ଼ି ଖାଇସାରିଥିଲା ଯେତେବେଳେ ମୁଁ ନେଇକି ପଦାରେ ଢାଳିଦେଲି, କାହିଁକିନା ସେ ଗାଈଟା ଅଲରେଡ଼ି ଖାଇସାରିଲା ପରେ ମୁଁ ତାକୁ ଗୋଡ଼େଇଲି, ସେ ଆସ୍ତେ ଆସ୍ତେ ଆଗକୁ ପଳେଇଲା। ମୁଁ ଭାବୁଥିଲି ଫେରିକି ଆସିବ, ଯଦି ଖାଇବାକୁ ଦେଇ ଦେଇଥାନ୍ତି, କିନ୍ତୁ କ'ଣ କରିବି, ସେ ପଳେଇଗଲା। ଆସିଲେ ମୁଁ ସେଠି ଖାଇବା ଦେଇଦେଲି। ଆଉ ଗାଈ ତ ଖାଇପାରିଲାନି, କିଛି କୁକୁର ଆଉ କୁକୁର ଛୁଆ ଆସିକି ଖାଉଛନ୍ତି। ଆଉ ସେମାନେ ଖାଉଛନ୍ତି ଖାଦ୍ୟଟା ଦେଖିବା। ଯା ଖାଇଦିଅ, ଖାଇଦିଅ, ଖାଇଦିଅ। ଯିଏ ହେଲେ ଖାଇଲା ତ ଆଉ କ'ଣ, ମୁଁ ନ ଖାଇଲେ ତୁମମାନେ ଖାଅ। ଆତ୍ମା ଗୋଟିଏ। ଜୟ ଜଗନ୍ନାଥ।